ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ହାଏ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି, ଯାହାକି ଟିଚର ନିଯୁକ୍ତି ରହୁଛି। ଆପଣମାନେ ଡିଟେଲ୍ସ ଦେଖି ନିଅନ୍ତୁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଆପଣଙ୍କର ଏଠି ରହିଛି ଇଂଲିଶ ଲାଙ୍ଗୁଏଜ୍ ଟିଚର, ଯେଉଁଥିରେ କି ବିବେକାନନ୍ଦ ପବ୍ଲିକ୍ ସ୍କୁଲ ରହୁଛି କରଞ୍ଜିଆ, ମୟୂରଭଞ୍ଜରୁ। ତ ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର ନିଯୁକ୍ତି ରହିବ, ଯାହାକି ବିବେକାନନ୍ଦ ପବ୍ଲିକ୍ ସ୍କୁଲ କରଞ୍ଜିଆରେ ନିଯୁକ୍ତି ରହୁଛି। ତ ଜବ୍ ଲୋକେସନ୍ ଆପଣମାନେ ଦେଖିପାରୁଥିବେ, କରଞ୍ଜିଆ, ଓଡ଼ିଶା ରହିଛି। ତାପରେ ଜବ୍ ସମରି କ'ଣ ରହୁଛି ଦେଖନ୍ତୁ। ଏଥିରେ ବିବେକାନନ୍ଦ public school, Karanjia, Mayurbhanj required young and dynamic candidate. ତ ଆପଣଙ୍କୁ ଏଥିରେ ୟଙ୍ଗ ଆଉ ଡାଇନାମିକ୍ କ୍ୟାଣ୍ଡିଡେଟ୍ ଦରକାର, ଯିଏକି ବିବେକାନନ୍ଦ ପବ୍ଲିକ୍ ସ୍କୁଲରେ ଆପଣଙ୍କ ନିଯୁକ୍ତି ପାଇଁ। ତ ଦେଖନ୍ତୁ, ଜବ୍ ରହୁଛି ଆପଣଙ୍କର ସାଇନ୍ସ, ମ୍ୟାଥ୍, ଇଂଲିଶ ଟିଚରରେ ଆପଣଙ୍କର ନିଯୁକ୍ତି ରହୁଛି। ତ ଆପଣମାନେ ଏଇ ସାଇନ୍ସ, ମ୍ୟାଥ୍, ଇଂଲିଶରେ ଆପଣଙ୍କର ନିଯୁକ୍ତି ରହିବ। ତ ଦେଖନ୍ତୁ, ତାପରେ ଇଲିଜିବିଲିଟି କ'ଣ ରହୁଛି। ଇଲିଜିବିଲିଟି ଦେଖିପାରୁଥିବେ, ଏନି ଗ୍ରାଜୁଏଟ୍ ୱିଥ୍ BEd। ତ ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏଟ୍ କରିଥିବେ, ତାପରେ ବିଇଡ଼ି କରିଥିବେ, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ how to apply, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଏଥିରେ ଯେଉଁ ମୋବାଇଲ୍ ନମ୍ବର ଦିଆଯାଇଛି, ତିନୋଟି ମୋବାଇଲ୍ ନମ୍ବର ଦିଆଯାଇଛି। ଆପଣମାନେ ମୋବାଇଲ୍ ନମ୍ବରରେ କଣ୍ଟାକ୍ଟ କରିକି ଡିଟେଲ୍ସ ଜାଣିପାରିବେ। ତ ଆପଣ ଆପ୍ଲାଏ କେମିତି କ'ଣ କରିବେ ଡିଟେଲ୍ସ, ଯଦି ବା କିଛି ଆପଣଙ୍କର ଡାଉଟ୍ ଥିବ, ଆପଣ ପଚାରିକି ବୁଝିପାରିବେ। ତାପରେ ଆପଣଙ୍କର ରହୁଛି ଜବ୍ ଟାଇପ୍, ଯେଉଁଟାକି ଆପଣଙ୍କର ଫୁଲ୍ ଟାଇମ୍ ରହୁଛି ଆଉ ଫୁଲ୍ ଟାଇମ୍ ରହୁଛି, ଯେମିତିକା ସ୍କୁଲ୍ ଟାଇମ୍ ଅନୁସାରେ ଆପଣଙ୍କର ଜବ୍ ରହୁଛି। ତାପରେ ସାଲାରୀ କ'ଣ କେମିତି ଦେଖନ୍ତୁ। ସାଲାରୀ ଆପଣଙ୍କୁ ପର୍ ମନ୍ଥ 8ରୁ 10 ହଜାର ସାଲାରୀ ମିଳିବ, ଯାହାକି ପର୍ ମନ୍ଥ 8ରୁ 10 ହଜାର ମିଳୁଛି। ତ ଦେଖନ୍ତୁ, ଏକ୍ସପିରିଏନ୍ସ ଆପଣଙ୍କର ଗୋଟେ ବର୍ଷ ଟିଚିଂରେ ଥିବା ଦରକାର। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଏଜୁକେସନ୍। ଏଜୁକେସନ୍ ଦେଖିପାରୁଥିବେ, ସେକେଣ୍ଡାରୀ 10th pass ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଲାଙ୍ଗୁଏଜ୍ ରହିଛି ଆପଣଙ୍କର ଇଂଲିଶ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏଥିରେ ଆପ୍ଲାଏ କରନ୍ତୁ। ଯଦି ବା କିଛି ଆପଣଙ୍କର ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲାଏର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଆପଣମାନେ ସେଠାରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ। ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏମିତିକା ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ିଂ କରିବି, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଆସିଯିବ।